ମୋତେ ଲାଗେ ଲାଇଫ୍ ହେଉଛି ଗୋଟେ ସ୍କୁଲ ଆଉ ଏକ୍ସପିରିଏନ୍ସେସ୍ ହେଉଛି ଆମର ଟିଚର୍ସ। ଆମେ ଯେଉଁ ଯେଉଁ ଜିନିଷକୁ ଏକ୍ସପିରିଏନ୍ସ କରି କରି ଯାଉ, ଆମେ ସେ ସେ ଜିନିଷକୁ ଆକ୍ଚୁଆଲିରେ ଭଲ ଭାବରେ ଆମେ ବୁଝୁ। ପ୍ରପର୍ ଡେଭଲପମେଣ୍ଟ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଆମର ହୁଏ। ଆମେ ବହୁତ ଜିନିଷ ଘୋଷିକି ବହିରୁ ଲେଖିଦେଉ, କିନ୍ତୁ ସେ ଘୋଷା ପାଠ ସେଇ ଲେଖା ସହିତ ହିଁ ଉଭା ହେଇଯାଏ ଆମ ମୁଣ୍ଡରୁ, କିନ୍ତୁ ଏକ୍ସପିରିଏନ୍ସ ସବୁଦିନ ପାଇଁ ଆମ ସହିତ ରହିଯାଏ। ତ ମୁଁ ମୋ ଜୀବନରେ ଯାହା ବି ଶିଖିଛି, ମୋଷ୍ଟ ଅଫ୍ the time ଏକ୍ସପିରିଏନ୍ସେସ୍ରୁ ହିଁ ଶିଖିଛି। ତ ତା ଭିତରୁ ଗୋଟେ ଜିନିଷ ବତେଇବାକୁ ଯାଉଛି, ଯାହାର ନାଁ ହେଉଛି never talk about your goals। ଯଦି ତମେ ମୋର ବହୁତ ପୁରୁଣା ସବସ୍କ୍ରାଇବର ହେଇଥିବ, ତମେ ଜାଣିଥିବ ମୁଁ ବହୁତ ସମୟରେ କହିଛି କି ଆଜିଠୁ ମୁଁ ଭିଡ଼ିଓ ବନେଇବି, ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଡକ୍ଟିଭ୍ ହଉ କି ନ ହଉ। ସିକ୍ସଥ ରିଜଲ୍ୟୁସନ୍ ହେଉଛି କି ମୁଁ 183 ଭିଡ଼ିଓଜ୍ ଅପଲୋଡ଼ କରିବି। ଆଉ ସିକ୍ସ ଗୋଲ୍ ହେଉଛି upload 210 videos on YouTube। ମୁଁ ୱିକ୍ ସାରା କିଛି ନା କିଛି ଭିଡ଼ିଓଜ୍ ବନେଇବି, କିନ୍ତୁ ସଣ୍ଡେ ଦିନ ଭିଡ଼ିଓକୁ ଅପଲୋଡ଼ କରିବି। ଯେତେବେଳେ ବି ଭିଡ଼ିଓ ବନେଇଥାଏ, ସଣ୍ଡେ ଦିନ ହିଁ ଅପଲୋଡ଼ ହେବ। ଆଉ ଏଇସବୁ ଜିନିଷ କରିସାରିଲା ପରେ ବି ମୋର I failed every time। ଯେବେ ଯେବେ ମୁଁ କହିଛି କି ମୁଁ ଏତିକି ଏତିକି ଭିଡ଼ିଓ ବନେଇବି, ସେବେ ସେବେ ମୁଁ ଫେଲ୍ ହେଇଛି, ବହୁତ ଜଲ୍ଦି ଫେଲ୍ ହେଇଯାଇଛି। ଆଉ ଏଇ ଜିନିଷଟା ମୋ ମାଇଣ୍ଡରେ ସବୁବେଳେ ଷ୍ଟ୍ରାଇକ୍ କରେ କି ମୁଁ କହିଦେଉଛି ବୋଲିକି ଏଇ ଜିନିଷଟା ହେଉନି କି, ନଜର ଲାଗିଯାଉଛି କି, ଇତ୍ୟାଦି ଇତ୍ୟାଦି। ଏଇ ଜିନିଷଟା ମୋ ମାଇଣ୍ଡରେ ସବୁବେଳେ ଚାଲେ। ଆଉ କିଛି ଦିନ ତଳେ ଏଇ ଜିନିଷର ଆନ୍ସର୍ ମୋତେ ଗୋଟେ ବହିରୁ ମିଳିଥିଲା, ଆଉ ସେ ବହିର ନାଁ ହେଉଛି ଇଗୋ is the enemy. ଆଉ ଏ ବହିର 23 ନମ୍ବର ପେଜ୍ରେ ମୁଁ ଗୋଟେ ଚାପ୍ଟର ଅଛି, ଯାହାର ନାଁ ହେଉଛି ଟକ୍ ଟକ୍ ଟକ୍। ଯେତେବେଳେ ସେ ଚାପ୍ଟର ମୁଁ ପଢ଼ିବା ଆରମ୍ଭ କଲି, ସେତେବେଳେ ମୋତେ ଗୋଟେ ଜିନିଷ ଶିଖିବାକୁ ମିଳିଲା କି ଆମେ ଯେତେବେଳେ ଆମ ଗୋଲ୍ସକୁ ହିଁ ପ୍ରଚାର ପ୍ରସାର କରିବାରେ ଆମେ ଆରମ୍ଭ ହୋଇଯାଉ ବା ପ୍ରଚାର ପ୍ରସାର କରିବାରେ ଲାଗିପଡ଼ୁ, ସେତେବେଳେ କାମ ହୁଏନି। ସେତେବେଳେ ଆମ ଇଗୋ ହିଁ ଆମକୁ କରିବାକୁ ଦିଏନି। ଆଉ ଏ ଚାପ୍ଟର ପଢ଼ି ସାରିଲା ପରେ ମୁଁ ପୁରା ଫୁଲ୍ ରିସର୍ଚ୍ଚ ମୋଡ଼କୁ ପଳେଇ ଆସିଲି, କ'ଣ ଏଇଟା ସତ। ଆଉ ଯେତେବେଳେ ମୁଁ ପଢ଼ିବା ଆରମ୍ଭ କଲି, ସେତେବେଳେ ମୋତେ ଟୋଟାଲ୍ ଉପରେ 5ଟା ଜିନିଷ ମିଳିଲା, ଯେଉଁଥିପାଇଁ ଆମର ଗୋଲ୍ ସେୟାରିଂ ବା ଆମ କାମ ବିଷୟରେ ଆମେ ଯେତେବେଳେ କଥାବାର୍ତ୍ତା କରୁ, ସେତେବେଳେ ଜିନିଷ ପ୍ରୋବ୍ଲେମେଟିକ୍ ହେଇଯାଏ ଆଉ ସେ ଜିନିଷ ହେବାର ଚାନ୍ସେସ୍ କମିଯାଏ। ତା ଭିତରୁ ପ୍ରଥମ ପଏଣ୍ଟ ହେଲା illusion of progress। Illusion of progress ଗୋଟେ ଏମିତି ଜିନିଷ କି ଆମକୁ ଲାଗେ କି ଆମେ ପ୍ରୋଗ୍ରେସ୍ କରୁଛେ, କିନ୍ତୁ ସେଇଟା ଭ୍ରମ, ଗୋଟେ ଧୂଆଁ ବା ଗୋଟେ ମାୟାବିନୀ ବନଜୋଛନା। ଯେତେବେଳେ ଆମେ ସ୍ୱପ୍ନ ଦେଖୁ, ସେତେବେଳେ ବି ଆମ ବ୍ରେନ୍କୁ ହିଁ ଲାଗେ କି ଆମେ ରିଆଲିଟିରେ ଅଛୁ। ତ ସିମିଲାର ଜିନିଷ ହୁଏ ଯେତେବେଳେ ଆମେ ଆମ ଗୋଲ୍ସ ବିଷୟରେ, ଆମ କାମ, ଯେଉଁ କାମ ଆମେ କରିବାକୁ ଯାଉଛୁ ତା ବିଷୟରେ ଯେତେବେଳେ ଆମେ କଥା ହଉ, ସେତେବେଳେ ଏ ଜିନିଷଟା ବି ଆମ ବ୍ରେନ୍କୁ ଲାଗେ କି ହଁ, ମୁଁ ଏ କାମଟା କରୁଛି ବୋଲି। ଆଉ ଯେତେବେଳେ ଆମେ ଆମ ଗୋଲ୍ସ ବିଷୟରେ କଥା ହଉ, ସେତେବେଳେ ଆମକୁ ଲାଗେ ଆମେ ଆମ ଗୋଲ୍ ଆଚିଭ୍ କରୁଛୁ, କିନ୍ତୁ ଗୋଲ୍ଠୁ ଆମେ ବହୁତ ଦୂରରେ ଥାଉ। ତ ଏଇ ଜିନିଷଟା ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରେ, ଇଲ୍ୟୁଜନ୍ ଅଫ୍ ପ୍ରୋଗ୍ରେସ୍। ଆମର ସେକେଣ୍ଡ ପ୍ରୋବ୍ଲେମ୍ ଯେଉଁଟା ତିଆରି ହୁଏ ଗୋଲ୍ ସେୟାରିଂରୁ, ସେଇଟା ହେଉଛି ଗୋଟେ ସୋସିଆଲ୍ ଭ୍ୟାଲିଡେସନ୍ର ପ୍ରୋବ୍ଲେମ୍। ଆମେ ଯେତେବେଳେ ଆମର ଭଲ ସାଙ୍ଗମାନଙ୍କୁ, ଫ୍ୟାମିଲି ମେମ୍ବର୍ସକୁ, କଲିଗ୍ମାନଙ୍କୁ ଯେତେବେଳେ ଆମେ ଆମ ଗୋଲ୍ସ ବିଷୟରେ, ଆମର ଯେଉଁ କାମ ଆମେ କରିବାକୁ ଯାଉଛୁ ତା ବିଷୟରେ କଥା ହଉ, ସେତେବେଳେ ଗୋଟେ ବାଇ ଡିଫଲ୍ଟ ଯଦି ସାଙ୍ଗମାନେ ଭଲ ଅଛନ୍ତି, ସେମାନେ ତୁମକୁ ଗୋଟେ ପୁସ୍ ଦିଅନ୍ତି କି ହଁ, ଏ କାମଟା ଭଲ, ତୁମେ କର। ଆଉ ଏ ଜିନିଷଟା ଆମକୁ ଗୋଟେ ସୋସିଆଲ୍ ଭ୍ୟାଲିଡେସନ୍ ଦିଏ କି ହଁ ଭାଇ, ମୁଁ ତ କରିଦେବି। ଗୋଟେ ଭ୍ୟାଲିଡେସନ୍ ମିଳିଗଲା, ଆଉ କାମ ନ କରିକି ଭ୍ୟାଲିଡେସନ୍ ମିଳିଗଲା, ଯେଉଁ ଜିନିଷଟା ଗୋଟେ ହାନିକାରକ ଜିନିଷ। ତୁମ ଗୋଲ୍ ପାଇଁ ଯେଉଁ କାମଟା ତୁମେ କରିଥାନ୍ତ, ସେ କାମ ନ କରିକି ଯେତେବେଳେ ତୁମକୁ ଭ୍ୟାଲିଡେସନ୍ ମିଳିଗଲା, it is a harmful thing for your work। ତ ସୋସିଆଲ୍ ଭ୍ୟାଲିଡେସନ୍ରୁ ବଞ୍ଚିବା ପାଇଁ ଆମକୁ ଆମ ଗୋଲ୍ ବିଷୟରେ କେବେ କଥା ହେବାର ନାହିଁ। ଥାର୍ଡ଼ ପ୍ରୋବ୍ଲେମ୍ ଯେଉଁଟା ଆସେ ଆମ ଗୋଲ୍ସ ବିଷୟରେ ଆମେ ଯେତେବେଳେ ଡିସ୍କସ୍ କରୁ, ସେଇଟା ହେଉଛି ପ୍ରେସର୍ସ। ଆମେ ଆମ ଗୋଲ୍ସ ବିଷୟରେ ଏତେ ସର୍ଟନ୍ ଥାଉ ବା ବହୁତ କନଭିନ୍ସଡ ଥାଉ କି ଆମେ ଆମ ଗୋଲ୍ସ ଆଚିଭ୍ କରି ହିଁ ନେବୁ, ତ ଆମେ ସବୁ ଜିନିଷ ଭୁଲିଯାଉ। ଆମେ କେବଳ ଗପୁ ହିଁ ଗପୁ ହିଁ ଗପୁ। ଯେତେବେଳେ ଏ ଷ୍ଟେଜ୍ଟା ଆସେ, ସେତେବେଳେ ମାଇଣ୍ଡକୁ ଏ ଜିନିଷଟା ଆସେ, ମୁଁ ଏତେ ସାରା ଜିନିଷ ଗପି ଦେଇଛି ଯେତେବେଳେ ମୋତେ ପୁରା ପରଫେକ୍ଟ ହିଁ କାମ କରିବାର ଅଛି, ପରଫେକ୍ସନରୁ କିଛି କମ୍ ମୁଁ ଆଶା କରୁନି ନିଜଠୁ, I am the greatest person। କାରଣ ମାଇଣ୍ଡ ଅଲରେଡ଼ି ଭ୍ୟାଲିଡେସନ୍ ତୁମକୁ ମିଳିଯାଇଛି, ଗୋଟିଏ ଇଲ୍ୟୁଜନ୍ ଅଫ୍ ପ୍ରୋଗ୍ରେସ୍ ତୁମ ପାଖରେ ଅଛି। ଏବେ ପ୍ରେସର୍ ବି ଆସିଯିବ। ଯେତେବେଳେ ପ୍ରେସର୍ ଆସିବ, ସେତେବେଳେ ପରଫେକ୍ସନ୍ର ଜିନିଷ ଆସିବ କି ମୁଁ ଭାଇ ପରଫେକ୍ଟ ହେବାର ଅଛି। ତ ଯେତେବେଳେ ଆମେ ପରଫେକ୍ସନ୍କୁ ଆସୁ, ସେତେବେଳେ ଆମକୁ ଆଉ ଫିଲ୍ ହୁଏନି କି ଭାଇ, ମୁଁ ପରଫେକ୍ଟ କରିପାରିବି, ଭାଇ ମୋର ପରଫେକ୍ସନ୍ ଛଡ଼ା ଯଦି କିଛି ହେଉଛି, ମୁଁ ସେ କାମ କରିବିନି। ଆଉ ଦୁନିଆରେ କେଉଁ ଜିନିଷ ନାହିଁ ଯେଉଁ ଜିନିଷଟା ପରଫେକ୍ଟ, ସବୁ ଜିନିଷ ଅଧା ଖଣ୍ଡିଆ। କିନ୍ତୁ ଆମକୁ ଲାଗେ ଆମେ ହିଁ ପରଫେକ୍ଟ କରିବୁ, କାରଣ ମୁଁ ଏତେ ଜିନିଷ ଗପି ଦେଇଛି ଯେ ହେବନି। ଏଇ ଜିନିଷ ଆମକୁ ଆମ ଗୋଲ୍ଠୁ ଦୂରେଇ ଦିଏ। ଆଉ ଫୋର୍ଥ ପ୍ରୋବ୍ଲେମ୍ ଯେଉଁଟା କ୍ରିଏଟ୍ ହୁଏ ଆମର ଗୋଲ୍ସ ବିଷୟରେ କହିବାକୁ, ସେଇଟା ହେଉଛି ଏନର୍ଜି ଡ୍ରେନ୍। ଆମେ ଆମ ଗୋଲ୍ସ ବିଷୟରେ ଯେତେବେଳେ କହୁଛେ, ସେତେବେଳେ ଅଲରେଡ଼ି ଆମର ଏନର୍ଜି ଡ୍ରେନ୍ ହେଉଛି, କାରଣ ବହୁତ ସାରା ପ୍ଲାନିଂ ପ୍ଲଟିଂ ଆମ ମୁଣ୍ଡରେ ଚାଲୁଛି ଆଉ ଆମେ କହିକି ବହୁତ ସାରା ଏନର୍ଜି ଡ୍ରେନ୍ କରୁଛେ ସତ, କିନ୍ତୁ ତାପରେ ବି ବହୁତ ସାରା ଏନର୍ଜି ଡ୍ରେନ୍ ହୁଏ ପ୍ଲାନିଂରେ, ବହୁତ ସାରା ଏନର୍ଜି ଡ୍ରେନ୍ ହୁଏ ଲର୍ଣ୍ଣିଂରେ, ବହୁତ ସାରା ଏନର୍ଜି ଡ୍ରେନ୍ ହୁଏ ମାର୍କେଟିଂରେ। ତ ଏସବୁ ଜିନିଷ ଏନର୍ଜି ଡ୍ରେନିଂ କାମ କରନ୍ତି। ଯେଉଁ ଏନର୍ଜି ଆମେ ଆମ କାମରେ ବା ଆମ ଗୋଲ୍କୁ ଆଚିଭ୍ କରିବାରେ ଲଗାଇ ପାରିଥାନ୍ତେ, ସେ ଏନର୍ଜି ଆମେ କେବଳ ବେକାରିଆ କାମରେ ହିଁ ଲଗାଉ, କାମକୁ ଛାଡ଼ିକି ଆଉ ସବୁ କାମରେ ଲଗାଉ। ଏଇ ଜିନିଷର କହିବାର କିଛି ଆବଶ୍ୟକତା ନାହିଁ, କାହାକୁ ବତେଇବାର କିଛି ଆବଶ୍ୟକତା ନାହିଁ, କେହି ତୁମକୁ ପଚାରି ନାହାନ୍ତି, କିନ୍ତୁ ତଥାପି ବି ଆମେ କହି ବା ପ୍ଲାନିଂ କରିକି ବା ଖାଲି ଶିଖିବା ଚକ୍କରରେ ଏନର୍ଜି ଡ୍ରେନ୍ କରୁ। ଆଉ ଫିଫ୍ଥ ପ୍ରୋବ୍ଲେମ୍ ଆସେ, ସେଇଟା ହେଉଛି ରେଜିଷ୍ଟାନ୍ସ। ଯଦି ତୁମେ ଟିକେ ଅଣ୍ଡର କନଫିଡେଣ୍ଟ ଲୋକ ଅଛ କିମ୍ବା ତୁମର ସ୍ୱପ୍ନ ବହୁତ ଇଲଜିକାଲ ଅଛି କିମ୍ବା ସ୍ୱପ୍ନ ତୁମର ବହୁତ ଦୂରରେ ଅଛି, ଦୂର ପାହାଡ଼ର ଜହ୍ନ ସିଏ, ତେବେ ଲୋକମାନେ ତୁମକୁ କ୍ରିଟିସାଇଜ୍ କରିବେ। ଲୋକମାନଙ୍କୁ ତୁମ କାମରେ, ତୁମ କଥାରେ କନଭିକ୍ସନ୍ ଆସିବନି ଆଉ ଲୋକମାନେ ତୁମକୁ ଡିମୋଟିଭେଟ୍ କରିବେ ଆଉ it will create the resistance. Resistance ତୁମକୁ କାମ କରିବାକୁ କେବେ ବି ଦେବନି। ଆଉ ଏଇ ପାଞ୍ଚଟା ପ୍ରୋବ୍ଲେମ୍ ପାଇଁ ହିଁ ଆମେ କେବେ ବି ଆମ ଗୋଲ୍ସ ବିଷୟରେ କଥା ହେବା କଥା ନୁହଁ। ତୁମକୁ ଲାଗିବ ତୁମକୁ ପ୍ରୋଗ୍ରେସ୍ ହେଉଛି, ଇଲ୍ୟୁଜନ୍ ଅଫ୍ ପ୍ରୋଗ୍ରେସ୍ ପାଇଁ। ତୁମକୁ ଲାଗିବ ତୁମକୁ ଭ୍ୟାଲିଡେସନ୍ ମିଳିଯାଉଛି, ତ ମୁଁ ମୋର କାମ କରିଦେଇଛି। ତୁମକୁ ଲାଗିବ ମୋ ଉପରେ ବହୁତ ପ୍ରେସର୍ ଅଛି, କାରଣ ପ୍ରେସର୍ ବି କ୍ରିଏଟ୍ ହେଉଛି, କାରଣ ମୁଁ ବହୁତ ଜିନିଷ ଗପି ସାରିଲିଣି। ତାପରେ ପ୍ରେସର୍ ପାଇଁ ପୁଣି ଏନର୍ଜି ଡ୍ରେନ୍ ବି ହେଇଯିବ କି ଭାଇ, ମୁଁ ବହୁତ ଜିନିଷ ଶିଖିଲିଣି, ବହୁତ ଜିନିଷ ପଢ଼ିଲିଣି, ଏବେ କେବଳ ନେକ୍ସଟ କର୍ଣ୍ଣରରେ ହିଁ ସକ୍ସେସ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କାମ ଷ୍ଟାର୍ଟ କରେ। ଆଉ ତାପରେ ରେଜିଷ୍ଟାନ୍ସ, ଯେଉଁ ଜିନିଷଟା ଯେତେବେଳେ ତୁମେ ରିଆଲିଟିକୁ ଆସିବ, ସେତେବେଳେ ତୁମକୁ ରେଜିଷ୍ଟାନ୍ସ ଫିଲ୍ ହେବ କି ଭାଇ, ମୁଁ ତ କରି ହିଁ ପାରୁନି, ଏତେ ଜିନିଷ ଶିଖିଲି, ଏତେ ଜିନିଷ କଲି, କିନ୍ତୁ ନାହିଁ। ଆଉ ଗୋଲ୍ ଦୂର ଆକାଶର ଜହ୍ନକୁ ଦେଖିବ, ତାପରେ ନିଜକୁ କହିବ ହବାର ନଥିଲା। ତ ଏତେ ସବୁ ଜିନିଷ ଶିଖି ସାରିଲା ପରେ ମୁଁ ଗୋଟେ ଜିନିଷ ଶିଖିଲି କି କେବେ ବି ଯାହା ବି ତୁମେ କରିବାକୁ ଚାହୁଁଛ, ଯଦି ଭଲ ଜିନିଷ କରିବାକୁ ଚାହୁଁଛ କିମ୍ବା ଖରାପ ଜିନିଷ ବି କରିବାକୁ ଚାହୁଁଛ, କେବେ ବି ନିଜ ପ୍ଲାନ୍ସ ରିଭିଲ୍ କରିବା କଥା ନୁହଁ। ଆଉ ଏତେ ସାରା ଜିନିଷ ପଢ଼ି ସାରିଲା ପରେ ମୁଁ କେବଳ ଆଉ କେବଳ ଗୋଲ୍ ସେୟାରିଂର ଗୋଟିଏ କି ଦୁଇଟା ଭଲ ଫିଚର୍ ଜାଣିବାକୁ ପାଇଲି। ଗୋଲ୍ ସେୟାରିଂ କେବଳ ଆଉ କେବଳ ତୁମେ ଯେଉଁମାନେ ତୁମକୁ ହେଲ୍ପ କରିପାରିବେ ତୁମ ଗୋଲ୍ ଆଚିଭ୍ କରିବାରେ, ସେମାନଙ୍କୁ ବତେଇବା ଦରକାର କିମ୍ବା ନିଜ କ୍ଲୋଜ୍ ଫ୍ୟାମିଲି, କ୍ଲୋଜ୍ ଫ୍ରେଣ୍ଡ ଲୋକଙ୍କୁ ବତେଇବା ଦରକାର, କାରଣ ନିଜର ଗୋଟେ କ୍ଲାରିଟି ଆସେ କି ଭାଇ, ଏଇ ଜିନିଷଟା ହେବ। ତ ଏଇ ଦୁଇଟା ଜିନିଷ ହିଁ କେବଳ ପ୍ରଫିଟେବୁଲ୍ ନିଜ ଗୋଲ୍ ସେୟାର କରିବାରେ। କିନ୍ତୁ ଏଇ ଦୁଇଟା ଜିନିଷ ଜାଗାରେ ପାଞ୍ଚଟା ଜିନିଷର ପ୍ରୋବ୍ଲେମ୍ ବି କ୍ରିଏଟ୍ ହୁଏ। ତ ସେଥିପାଇଁ ନିଜ ବିଷୟରେ କହିବା କଥା ନୁହଁ, ନିଜର ଗୋଲ୍ସ ବିଷୟରେ, ନିଜର ଇଣ୍ଟରେଷ୍ଟ ବିଷୟରେ ଏତେ କହିବା କଥା ନୁହଁ। ଯେଉଁଠି ଫାଇଦା ନାହିଁ, ସେଠି ନିଜ ଗୋଲ୍ସ ବିଷୟରେ କେବେ ବି କହିବା କଥା ନୁହଁ। ଆଉ ଏଇ ଜିନିଷଟା ଶିଖିବା ପାଇଁ ମୋତେ 5-10 ବର୍ଷ ଲାଗି ହିଁ ଗଲା। ଆଉ ୟୁଟ୍ୟୁବ୍ର ଫେଲୁଅର୍ ମୋତେ ଏଇ ଜିନିଷ ଶିଖେ। ତ ଏତିକି ଥିଲା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।